ଡ଼ାବୁଗାଁ ପଞ୍ଚାୟତ ସମିତି ସମ୍ମିଳନୀ ଗୃହରେ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ବର୍ମନ ଏବଂ ଆରକ୍ଷୀ ଅଧୀକ୍ଷକ ମଡ଼କର ସନ୍ଦୀପ ସମ୍ପଦଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ବିରଞ୍ଚି ନାରାୟଣ ଦେୱାନ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ବିଡିଓ ଶରତ କୁମାର ମାଝୀଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ସମସ୍ୟା ପାଇଁ ଆସିଛି?
ମୁଇଁ ଆସିଛି ଗୋଡ଼ାକୁଣ୍ଟା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁର କରେଣ୍ଟ ଅସୁବିଧା ପାଇଁ। ମୁଁ ଅଛି ଗୋଡ଼ାକୁଣ୍ଟା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଯେହେତୁ ଆମର ଗୋଡ଼ାକୁଣ୍ଟା ପଞ୍ଚାୟତରେ ଆଜିକୁ ଗୋଟେ ବର୍ଷ ପାଖାପାଖି ହେବ କରେଣ୍ଟର ଅସୁବିଧା ଅଛି। କାହିଁକି ନା ଗୋଟେ ଘଣ୍ଟା ପରେ ଏବେ ଆଜି କମ୍ପ୍ଲେନ୍ କଲା ପରେ ପୁଣି କାଲିକୁ ରାତି ଭିତରେ ନାଇକି ସେ କରେଣ୍ଟଟା ତିଡ଼ି ଯାଇକରି ଆରି ପୁଣି 3-4 ଦିନ ଅପେକ୍ଷା କରିବାକୁ ପଡ଼ୁଛି ଯେଉଁ କରେଣ୍ଟ ତିଆରି କରିବା ପାଇଁ ବୋଲିକି।
କରେଣ୍ଟ ସମସ୍ୟା ରହୁଛି।
କରେଣ୍ଟ ସମସ୍ୟା ଅଛି। ତେବେ ବାରମ୍ବାର ଜେଇ ଆଜ୍ଞାକୁ ବି ଯୋଗାଯୋଗ କଲେ ଫୋନ୍ ତ ରିସିଭ୍ କରିବେ ନାହିଁ। କମ୍ପ୍ଲେନ୍ କଲେ ଲାଇନମ୍ୟାନ୍ ମାନେ ଯିଏମାନେ ଅଛନ୍ତି ସେମାନେ ବି ହଁ ଆସୁଛୁ ଆସୁଛୁ ବୋଲବେ, କିନ୍ତୁ କମ୍ପ୍ଲେନ୍ କରିଥିବୁ ଆଜି 2 ଦିନ ପରେ ଯାଇକି କରେଣ୍ଟଟା ତିଆରି କରିଦେଉଛନ୍ତି।
କରେଣ୍ଟ ସମସ୍ୟା ପାଇଁ ଆଜି ଜନଶୁଣାଣି ଲିଖିତ ଦେଲ।
ଏହି ଜନଶୁଣାଣି ଶିବିରରେ ମୋଟ 19 ଜଣ ଆବେଦନକାରୀ ନିଜର ଅଭିଯୋଗପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ 13ଟି ବ୍ୟକ୍ତିଗତ ସମସ୍ୟା ଓ 6ଟି ଗ୍ରାମ୍ୟ ତଥା ସାମୂହିକ ସମସ୍ୟା ସମ୍ମିଳିତ ଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।